ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଫୋନିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଟ୍ୱିନ୍ ସିଟି ସହିତ ପୁରୀ ଜିଲ୍ଲାର ଜନତାଙ୍କ ପାଇଁ ଚାରିଆଡ଼ୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଭିନ୍ନ ସଂଗଠନ ଏବଂ ଜନସାଧାରଣ। ଏହି ପରିପ୍ରେକ୍ଷୀରେ ଗଂଜାମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାରେ ଥିବା ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାର ରିଲିଫ ସାମଗ୍ରୀ ସହିତ ଟଙ୍କା ସଂଗ୍ରହ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 30ଲକ୍ଷ ଟଙ୍କା ରିଲିଫ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ଗଂଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ରିଲିଫ ସଂଗ୍ରହ କରାଯାଇଛି। ଏଥିସହିତ 5ଟି ଟ୍ରକ୍ରେ ବିଭିନ୍ନ ରିଲିଫ ସାମଗ୍ରୀ ପଠାଯାଇଛି। ବର୍ତ୍ତମାନ ମଧ୍ୟ ଜିଲ୍ଲାରେ ରିଲିଫ ସାମଗ୍ରୀ ସଂଗ୍ରହ ପାଇଁ ପ୍ରକ୍ରିୟା ଜାରି ରହିଛି। ଏଥିସହିତ ବାତ୍ୟା ପ୍ରଭାବିତ ହୋଇଥିବା ସହରଗୁଡ଼ିକୁ ସଫା କରିବା ସହିତ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବା ନିମନ୍ତେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆଜି ଆମେ ଆମର ଗଞ୍ଜାମ ତରଫରୁ ଏକ 5 truck material, then 30 lakh amount ଆମେ CMRF ରେ କଣ୍ଟ୍ରିବ୍ୟୁଟ୍ କରିଛୁ। ଆଜି ଏ ଯେଉଁ 30 ଲାଖ ଆମାଉଣ୍ଟ ଅଛି, ଆମର ସମସ୍ତ ଗଞ୍ଜାମର ଯେତିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପାର୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟ, ମୁଁ କାହାର ନାମ ନେବେ ନାହିଁ, ବହୁତ ସାରେ ଡିପାର୍ଟମେଣ୍ଟ ୟା ଭିତରେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ତାର ଡିଟେଲ ଆପଣଙ୍କୁ ଦେଇଦେବେ ପ୍ରେସ୍ ନୋଟ୍ରେ। ଆଉ ଏ 30 ଲାଖ ଫର୍ଷ୍ଟ ଫେଜ୍ରେ ମୁଁ କହୁଛି, କାହିଁକି ଏବେ ବି କାମ କଲେକ୍ସନ୍ କାମ ଚାଲିଛି, ବଟ୍ ଆଜି ପର୍ଯ୍ୟନ୍ତ ଯେଉଁ ହେଲା ତ ସେ 30 ଲାଖ ଆମାଉଣ୍ଟ ଆମେ CMRF ରେ କଣ୍ଟ୍ରିବ୍ୟୁଟ୍ କରିଛୁ। ଆଜି SBI ର ଗୋଟେ ଡ୍ରାଫ୍ଟ CMRF ରେ ଆମେ ଦେଇଦେବେ। ଆଉ ତା ସହିତ 5 ଟ୍ରକ୍ ଲୋଡ୍, ୟା ଭିତରେ ବିସ୍କୁଟ, ଚୁଡ଼ା, ପାଣି ଆଉ ଅନ୍ୟ ସାମଗ୍ରୀ ଅଛି, ଏ ବି ରିଲିଫ ହିସାବରେ ତାଙ୍କୁ ଏ ବାଧିତ ଏରିଆକୁ ଆମେ ଆଜି।
ବାତ୍ୟା ଚାଲିଯିବା ପରେ ଅଣ୍ଟା ସଳଖୁଛି ରାଜଧାନୀ। ଭୁବନେଶ୍ୱର ଗଙ୍ଗନଗରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ରାସ୍ତାଘାଟ ସଫା କରାଯିବା ସହିତ ଚାଲିଛି ବିଦ୍ୟୁତ୍ ମରାମତି କାମ। ଏନେଇ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଫୋନିକୁ 5 ଦିନ ହୋଇଗଲାଣି, କିନ୍ତୁ ପ୍ରକୃତରେ ରାଜଧାନୀର ସ୍ଥିତି ସୁଧୁରିଛି କି ନାହିଁ, ଆମେ ଏ ନେଇକରି ବିଭିନ୍ନ ଛକକୁ ଯିବା ପାଇଁ ମନସ୍ଥ କରିଛୁ। ଆମେ ଏବେ ପହଞ୍ଚିଛୁ ଗଙ୍ଗନଗର ଛକ। ଭୁବନେଶ୍ୱରର ଗଙ୍ଗନଗର ଛକ ଗୋଟେ ପ୍ରସିଦ୍ଧ ଛକ, ଯେଉଁଠି ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଆଉ ବିଶେଷ କରି ଏଠି ବରା ଦୋକାନ ରହିଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ପାର୍ଟସ ଦୋକାନ ରହିଛି, ଓମ୍ଫେଡ୍ ଦୋକାନ ରହିଛି। ଇଏ ହେଉଛି ଗଙ୍ଗନଗର ଛକ। ଆମେ ପୁରା ପ୍ରଥମେ ଚିତ୍ର ଦେଖେଇବୁ, କିନ୍ତୁ ଆମେ ଲୋକଙ୍କ ରିଆକ୍ସନ୍ ନେବା ଯେ ପ୍ରକୃତରେ ଲୋକଙ୍କର ସୁବିଧା ହେଇଛି କି ନାହିଁ ବା ତାଙ୍କର ସେ ଯେଉଁ ପୂର୍ବ ସ୍ଥିତି ଥିଲା ସେ ଫେରିଛି କି ନାହିଁ। ଆଜ୍ଞା, କେତେ ପର୍ଯ୍ୟନ୍ତ ଆଫେକ୍ଟେଡ୍ ବର୍ତ୍ତମାନ ଏଇ ଯେଉଁ ପ୍ରକାର ଏ ଚିତ୍ର ସୁଧୁରିଛି କି ନାହିଁ?
ମର୍ଣ୍ଣିଂ। ମୁଁ ଆକ୍ଚୁଆଲି ଆଜ୍ଞା ଏବେ 5 ଦିନ ହେଲା ପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଫ୍ୟାସିଲିଟି ଦେବା କଥା, ଯେଉଁ ମାନେ ୱାର୍କ ପ୍ରୋସେସ୍ ହେବା କଥା, ବହୁତ ଫାଷ୍ଟ ଚାଲିଛି। ବହୁତ କାମ କରିବାକୁ ପଡ଼ିବ, କାରଣ ଏବେ ବି ବହୁତ ଜାଗାରେ ଆମର ଗୋଟେ ଦୁଇଟା ଜାଗାରେ ଲାଇନ୍ ଛାଡ଼ିଲା ପରେ ବହୁତ ଜାଗାରେ ଲୋକମାନେ ରୁରାଲ୍ ଯେଉଁଟା ଇଣ୍ଟେରିୟର ଜାଗାରେ ଲାଇନ୍ ମିଳିନି, ପାଣିର ବି ଏବେ ଏମିତି ପ୍ରୋବ୍ଲେମ୍ ଅଛି, ଆଉ ଗାର୍ବେଜ୍ ଡମ୍ପ ଏବେ ବି ଅଛି ଯେଉଁଟା ଡିସ୍ପୋଜ୍ ହେବାର ଅଛି। ଆଉ ଲୋକମାନେ ଖାଇବା ପିଇବାର ବି ଯେଉଁମାନେ ବହୁତ ହଇରାଣ ହେଉଛନ୍ତି, ମାନେ ଡିପେଣ୍ଡ ଅପନ୍ ଦ ଯେଉଁ ରାସ୍ତା ସାଇଡ଼୍ ଦୋକାନ। ତେଣୁ ଏଇସବୁର ପ୍ରୋବ୍ଲେମ୍ ଅଛି, ବଟ୍ ବହୁତ କିଛି କରିବାକୁ ପଡ଼ିବ। ଏବେ ଆପଣ ଯଦି କହିବେ 10 ଟୁ 20% ବି ସୁଧୁରିନି, it will take lot of time.
ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ ଯେତେବେଳେ ଏ ଯେଉଁ ଏଠି ହୋଟେଲ ରହିଛି, ଲେଖା ହେଇଛି ମା ଝାଡ଼େଶ୍ୱରୀ ହୋଟେଲ। ଏ ଯେଉଁ ହୋଟେଲର ଚିତ୍ର ଆପଣ ଦେଖୁଛନ୍ତି, ଏ ହୋଟେଲରେ ପ୍ରତିଦିନ ବହୁତ ସାରା ଲୋକଙ୍କର ଭିଡ଼ ଜମେ ଏବଂ ଏଠିକି ଅନେକ ଗ୍ରାହକ ଆସନ୍ତି ଖାଇବା ପାଇଁ। ଏ ହୋଟେଲ ଏବେ ବି ବନ୍ଦ ରହିଛି। ତାରି ପାଖରେ ମଧ୍ୟ ରହିଛି ଇଲେକ୍ଟ୍ରିକାଲ ଦୋକାନ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଏପଟ ପାର୍ଶ୍ୱରେ ରହିଛି dry cleaner and Bank of India. ଏ ଯେଉଁ ଡ୍ରାଏ କ୍ଲିନର କଥା ପଡ଼ିଛି, ତେଣୁ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ବନ୍ଦ ହୋଇଛି। ଏବଂ ଯାହା ହଉ, କିନ୍ତୁ ସେ ଉପରେ ଯେଉଁ ଟାୱାର ରହିଛି, ନେଟୱାର୍କ ଟାୱାର, ଯେଉଁ ବିଭିନ୍ନ ମୋବାଇଲ ଟାୱାର, ତାହା ଭାଙ୍ଗି ନାହିଁ, ତାହା କୌଣସି ମତେ ରହିଯାଇଛି, ଯାହାଫଳରେ ମଧ୍ୟ ରକ୍ଷା ପାଇଛନ୍ତି କିଛି ଲୋକ। ଏବଂ ଦ୍ୱିତୀୟ କଥା ହେଉଛି, ପାଖରେ ଯେତିକି ସବୁ ଷ୍ଟଲ୍ ରହିଛି, ସେ ଷ୍ଟଲ୍ ପୁରା ଭାବରେ ବନ୍ଦ ରହିଛି, ବ୍ୟବସାୟିକ ଦୋକାନ ବନ୍ଦ ରହିଛି। କିନ୍ତୁ ଆମେ ଏବେ ଆପଣଙ୍କୁ ନେଇକି ଯିବୁ ଏ ଯେଉଁ ପ୍ରସିଦ୍ଧ ବରା ଅଛି, କାରଣ ଏଠି ଯେଉଁ ବରା ଦୋକାନ ରହିଛି ସେ ସବୁଠାରୁ ଫେମସ୍ ବରା ଦୋକାନ ଏବଂ ଏଠି ପ୍ରତିଦିନ ଶହ ଶହ ଲୋକଙ୍କର ଭିଡ଼ ଜମେ, ସକାଳୁ ସନ୍ଧ୍ୟା ଯାଏଁ ଏଠି ବେପାର ଜମେ। କିନ୍ତୁ ଏଠି ଯାହା ବର୍ତ୍ତମାନ ଗ୍ରାଉଣ୍ଡ ସ୍ଥିତି ଦେଖୁଛୁ, ପ୍ରତିଦିନ ଆମେ ଯେହେତୁ ଏଠାକୁ ଆସୁ, ଯେ ଏଠି ପ୍ରକୃତରେ ଲୋକଙ୍କର ଭିଡ଼ ଆଜି କମିଯାଇଛି ଏଇଥିପାଇଁ ଯେ ଏ ଯେଉଁ ଫୋନି ପ୍ରଭାବ ନିହାତି ଭାବରେ ଲୋକଙ୍କୁ ପ୍ରଭାବିତ କରିଛି। କାରଣ ଏଠି ବରା ସବୁଠୁ ନିଆରା ଏବଂ ସବୁ ଲୋକ ଯିଏ ଯୁଆଡ଼େ ଯାଆନ୍ତୁ ନା କାହିଁକି ଏଇଠି ଆସିକି ଖାଇଥାନ୍ତି। କିନ୍ତୁ ଏଠି ଭିଡ଼ ମଧ୍ୟ କମିଛି। ଆଜ୍ଞା, ବର୍ତ୍ତମାନ ଯେଉଁ 5 ଦିନ ହେଇଗଲା ଫୋନିକୁ, ଏଠି ପ୍ରଚୁର ଭିଡ଼ ଜମେ, ଏବେ କିନ୍ତୁ ଭିଡ଼ ପରିଲକ୍ଷିତ ହେଉନି, କ'ଣ କହିବେ?
ଆଜ୍ଞା,
ଭିଡ଼ ପରିଲକ୍ଷିତ ହେଉନି, ପ୍ରଭାବ ପଡ଼ିଛି?
ଏ ଲୋକ ତ କେବଳ ମାନେ ଇଲେକ୍ଟ୍ରିକ୍ ପାଣି ପାଉନାହାନ୍ତି, ଆଉ ଏଠି ଖାଇବାକୁ କ'ଣ ଆସିବେ?
ମାନେ କେମିତି ପାଣି କୋଉଠୁ ଯୋଗାଡ଼ ହେବ, ଇଲେକ୍ଟ୍ରିକ୍ କେମିତି ହେବ, ସେଇ କଥା ଆଲୋଚନା କରୁଛନ୍ତି ଲୋକ। ତେଣୁ ଖାଇବାକୁ ଆସିବେ କ'ଣ? ଏଇଟା ହେଉଛି ମୁଖ୍ୟ ଜିନିଷ, ମୁଖ୍ୟ ସମସ୍ୟା ଏଇଟା।
ନିହାତି ଭାବରେ ଇଲେକ୍ଟ୍ରିକ୍ ପାଣି ଏକ ବଡ଼ ସମସ୍ୟା ହେଇକି ରହିଛି। ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ଫୋନି ପ୍ରଭାବ ପକେଇଛି, ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି?
ଆମେ ବିଲକୁଲ ରାତିରେ ଶୋଇପାରୁନୁ, ପୁରା ସାରା ରାତି ଅନିଦ୍ରା ହେଇକି ରହୁଛୁ। ଲାଇନ୍ ନାହିଁ, ଲାଇନ୍ ନାହିଁ, ପାଣି ନାହିଁ ବି, ବହୁତ ହଇରାଣ ହଉଛୁ। ଲୁଗାପଟା ସଫା କରିପାରୁନୁ, ଗାଧେଇ ପାରୁନୁ, କିଛି ବି ନାହିଁ ସୁବିଧା। ଆଉ ସେତେ ଦିନ କଣ୍ଟିନ୍ୟୁ ଲାଗି ରହିଛି ପୁରା।
ଆଜ୍ଞା, ନିହାତି ଉପରେ ବ୍ୟବସାୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଏ ଯେଉଁ ଭିଡ଼ ହେଉଥିଲା, ସେ ଭିଡ଼ ପୂର୍ବାପେକ୍ଷା କମିଛି ନା ବଢ଼ିଛି?
ଭିଡ଼ ତ ବଢ଼ିଛି, ଭିଡ଼ ତ ବଢ଼ିଛି, କିନ୍ତୁ ଲୋକ ତ ଖାଇବାକୁ ତ ପାଉନାହାନ୍ତି। ଯାହା ଯେମିତି ଦେଲେ ବି ଆଉ ତ ବିରି ଫିରି ତ ଗ୍ରାଇଣ୍ଡର ଲାଇନ୍ ତ ନାହିଁ, ଯାହା ବେସନର କାମ ହେଉଛି, ଯାହା ଯେମିତି ସେତିକି ଚାଲିଛି। ପାଣି ବି ପ୍ରୋବ୍ଲେମ୍ ବହୁତ, ପାଣି ତ ଛାଡ଼ିନି ଲାଇନ୍।
ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି, କିଛି ବି ଖାଇବା ଜିନିଷ ମିଳୁନି।
ନିହାତି ଭାବରେ, କାରଣ ସମ୍ପୂର୍ଣ୍ଣ ଭାବରେ ଲୋକ ଏଠି ପ୍ରଭାବିତ ହୋଇଛନ୍ତି। ଯେତେବେଳେ ଆମେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛୁ, କିଛି ଲୋକମାନେ ଏଠି ଆସିକି ଭିଡ଼ ଜମାଇଛନ୍ତି, ଖାଉଛନ୍ତି। ଯେତେବେଳେ ଘରେ ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ ଅସୁବିଧା ହେଇଛି, ତେଣୁ ଲୋକଙ୍କର ଏଠି ଲମ୍ବା ଲାଇନ୍ ଲାଗିଛି। ସାର୍, କେତେ ପ୍ରଭାବ ପଡ଼ୁଛି? କେତେ
ବହୁତ ପ୍ରଭାବ ପଡ଼ୁଛି, ବହୁତ ପ୍ରଭାବ ପଡ଼ୁଛି। ଲୋକମାନେ ଖାଇବାକୁ ପାଉନାହାନ୍ତି, ଅସୁବିଧା ହେଉଛି। ଇଲେକ୍ଟ୍ରିକ୍ ପାଣି ବିଲକୁଲ କିଛି ନାହିଁ। ଏ ଏରିଆରେ ତ ପାଣି ଇଲେକ୍ଟ୍ରିକ୍ ଆସିନି ନାହିଁ।
ନାଇଁ ତ ସେମ୍ କଥା ଆଉ ସାର୍ ଯାହା କହିଲେ ବି ସେଇଆ ଠିକ୍।
ଇଲେକ୍ଟ୍ରିସିଟି ମୋଟେ ଆସିନାହିଁ, ପାଣି ମିଳୁନାହିଁ, ଦରଦାମ ପନିପରିବାର ହୁ ହୁ କରି ବଢ଼ିଛି। ସମସ୍ତେ ବିନା ଲାଇଟ୍ରେ ବିନା ପଙ୍ଖାରେ କାଳାତିପାତ କରୁଛନ୍ତି।
ନିହାତି ଭାବରେ, କାରଣ ଯେତେବେଳେ ଏଠି ବଡ଼ ବ୍ୟବସାୟିକ ଦୋକାନ ରହିଛି, ଏଠି ଲୋକଙ୍କର ପ୍ରଚୁର ଭିଡ଼ ଜମେ। ଆଜ୍ଞା, ଯେତେବେଳେ ଏଠି ଫୋନି ପ୍ରଭାବରେ କେତେ ପ୍ରଭାବିତ ବର୍ତ୍ତମାନ?
କ'ଣ ପ୍ରଭାବ ପଡ଼ୁଛି କହିବି ମୁଁ ଯେ ବହୁତ ପ୍ରଭାବ ପଡ଼ୁଛି। ଆଉ ଖାଇବା ଉପରେ ବହୁତ ପ୍ରଭାବ ଜିନିଷ ସବୁ ଅସୁବିଧା। ଇଟଲି ମିଳୁନି, ବରା ମିଳୁନି, ଲାଇନ୍ ନାହିଁ, ପାଣି ନାହିଁ ଆଉ।
ଯିଏ ବ୍ୟବସାୟ କରୁଛନ୍ତି ସେ ମଧ୍ୟ କହୁଛନ୍ତି ଏଠି ବ୍ୟବସାୟ ଉପରେ ସାଂଘାତିକ ଭାବରେ ପ୍ରଭାବ ପଡ଼ିଛି। ଲାଇନ୍ ନାହିଁ ଯେହେତୁ ଏବଂ ପାଣି ନାହିଁ, ଆଉ ବିଶେଷ କରି ସାମଗ୍ରୀ ମଧ୍ୟ ମିଳିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ଗଙ୍ଗନଗର ଛକର ଚିତ୍ର। ଆଉ ଯେଉଁ ଡାହାଣ ପଟ ଚିତ୍ର ଆମେ ଦେଖିବୁ ଆପଣଙ୍କୁ, ଯେତେବେଳେ ଆପଣ ଦେଖୁଛନ୍ତି ଏଠି ମଧ୍ୟ ଅନେକ ରହିଛି ବ୍ୟବସାୟିକ ଦୋକାନ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ଏବଂ ସେ ମଧ୍ୟ ବନ୍ଦ ରହିଛି। ଯେତେବେଳେ ଆମେ ରାଜଧାନୀର ବିଭିନ୍ନ ସ୍ଥାନକୁ ଚୁଜ୍ କରୁଛୁ ଏବଂ ଦେଖୁଛୁ, ପ୍ରାୟ ଛକରେ ମଧ୍ୟ ଏଇଭଳି ଭାବରେ ସ୍ଥିତି ରହିଛି। ଅନେକ ଦୋକାନ ବଜାର ମଧ୍ୟ ଯେହେତୁ ଖୋଲା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରଭାବିତ ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ ଏଠି ଲୋକଙ୍କର ଏଠି ଲମ୍ବା ଲାଇନ୍ ଲାଗୁଛି ଖାଇବା ପାଇଁ ସତ, କିନ୍ତୁ ଏଠି ଯେଉଁ ଅସୁବିଧା ହୋଇଛି ଏ ଅସୁବିଧା ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୋଗ କରୁଛନ୍ତି। ଗଙ୍ଗନଗରରୁ କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ଚାଲିଯିବାର 5 ଦିନ ପରେ ବି ବଦଳିନି ପୁରୀର ଦୃଶ୍ୟପଟ। ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ରିଲିଫ ସାମଗ୍ରୀ। ପ୍ରଶାସନ ପକ୍ଷରୁ ବିଭିନ୍ନ ସାହି ଗଳିରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ତେବେ ସ୍ଥିତି ସ୍ୱାଭାବିକ କରିବା ପାଇଁ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ପୋଲିସ ଡିଜି। ପ୍ରଶାସନକୁ ଲୋକମାନେ ସହଯୋଗ କଲେ ପୁନରୁଦ୍ଧାର କାର୍ଯ୍ୟ ଦ୍ରୁତଗତିରେ ଆଗେଇବ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି।
People understand that patience is required. ଧୈର୍ଯ୍ୟ କଲେ ତାହେଲେ କିଛି ଲାଭ ହେଇପାରିବନି, କାହିଁକି ଯେଉଁ ଆଡ଼ମିନିଷ୍ଟ୍ରେସନର କାମ ଚାଲିଛି, ରୋଡ଼ କ୍ଲିନିଂ କରିବାର ଅଥବା ଟେଲିଫୋନ୍ ସେବା ରିଷ୍ଟୋର କରିବାର, ଇଲେକ୍ଟ୍ରିସିଟି ରିଷ୍ଟୋର କରିବାର, ଅନ୍ୟ ସବୁ ପାଣି ଆଉ ଅନ୍ୟ ଜିନିଷ ସପ୍ଲାଇ କରିବାର, ସେ ସବୁ ବହୁତ ବେଶୀ ହ୍ୟାମ୍ପର ହେଇଯାଉଛି ଇଫ୍ ଯଦି ଲୋକମାନେ ସେଥିରେ ବିଘ୍ନ ପକାଇବେ। ଲୋକ ଭଲ କରି ଏ କଥାଟା ଜାଣିଛନ୍ତି, ସେମାନେ ଧୈର୍ଯ୍ୟ ରଖୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ବି ଦେବି। ସେମିତି ଯଦି ଆଡ଼ମିନିଷ୍ଟ୍ରେସନ୍ ଆଉ ଲୋକ ମିଶିକରି କାର୍ଯ୍ୟ କଲେ ତାହେଲେ ଆମେ ଶୀଘ୍ର ରିଷ୍ଟୋରେସନ୍ କାର୍ଯ୍ୟ ସମାପ୍ତ କରିପାରିବୁ।
ସୋ ଫାର୍ଷ୍ଟ ଇମିଡ଼ିଏଟ୍ ପ୍ରାୟୋରିଟି ଆମର ସର୍ଟେନ୍ ପଞ୍ଚାୟତ ଯେଉଁଠି ରେଷ୍ଟୋରେସନ୍ର ଏବେ ବି ଡାଉଟଫୁଲ୍ ଅଛି ରୋଡ଼ କନେକ୍ଟିଭିଟି, ସେଟା ଆମେ କରାଉଛୁ। ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ NDRF team police ଷ୍ଟେସନରେ ଅଣ୍ଡରରେ ରହିକରି କାମ କରୁଛି, ଆଜ୍ ପର୍ ତହସିଲଦାର ଆଣ୍ଡ BDO ଯେଉଁ ଗାଇଡ଼ କରନ୍ତି ସେ ହିସାବରେ। ଗୋଟେ ଗୋଟେ ODRAF team ଅଛି, ଫାୟାର ଟିମ୍ ଅଛି ଆଣ୍ଡ ୱାର୍କସ୍ ଡିପାର୍ଟମେଣ୍ଟର ଆଣ୍ଡ RDର ନିଜ ନିଜର ଜୁରିସଡିକ୍ସନ୍ ହିସାବରେ କାମ କରୁଛନ୍ତି। ପୁରା ଡିଷ୍ଟ୍ରିକ୍ଟରେ ଯେଉଁ ବି ଆଫେକ୍ଟେଡ଼ ଲୋକ ଅଛନ୍ତି, ସମସ୍ତ ଗଭର୍ଣ୍ଣମେଣ୍ଟ ପାଇଁ ବରାବର। There is no space for any political ideology or any leadership ର intervention ପାଇଁ, administration ପାଇଁ ସମସ୍ତ affected ଲୋକ ବରାବର। ତ we will This is administration responsibility. ମୋର ଡ୍ୟୁଟି ଅଛି ପ୍ରତ୍ୟେକ ଆଫେକ୍ଟେଡ୍ ପରିବାର ସୁଦ୍ଧା ପହଞ୍ଚିବା ପାଇଁ। ହଁ, ନିଶ୍ଚୟ ଟାଇମ୍ ଲାଗିପାରେ। It's a serious issue of connectivity, specially communication. So ସେ ହିସାବରେ ଟାଇମ୍ର ଇସ୍ୟୁ ଅଛି, ଲଜିଷ୍ଟିକ୍ ଆରେଞ୍ଜମେଣ୍ଟର ଇସ୍ୟୁ ଅଛି, ଯେଉଁ ଟାଇପ୍ର ଡ୍ୟାମେଜ୍ ହେଇଛି। ସୋ ମୁଁ ଆପଣ ଥ୍ରୁରେ ଅପିଲ୍ କରିବି ସମସ୍ତଙ୍କୁ କି ଟାଇମ୍ ଟିକେ ଲାଗିପାରେ, ପେସେନ୍ସ ରଖିବେ, ଲେକିନ୍ we will deliver, my team will do everything better way. Second thing, ଏକ ଜିନିଷ ନିଶ୍ଚୟ କହିବାକୁ ଚାହିଁବି, ଅନ୍ the we ରୋଡ଼ରେ कोई भी लोग ऑब्स्ट्रक्ट କରିବାକୁ ଚାହିଁବେ ରିଲିଫ ମଟେରିଆଲକୁ, there is no space, zero tolerance for that. We will take toughest action because it's reaching affected people. It's not for some people. ଆପଣ impatient ହେବାର ନାହିଁ, ସମସ୍ତଙ୍କୁ ମିଳିବ। Maybe it takes 4-5 days.
ବାତ୍ୟା ଫୋନିରେ ଭାଙ୍ଗିଯାଇଛି ପୁରୀର ମେରୁଦଣ୍ଡ। ଏବେ ଅଣ୍ଟା ସଳଖି ଛିଡ଼ା ହେବାକୁ ବି ଅକ୍ଷମ ପୁରୀ ବାସିନ୍ଦା। ଏଭଳି ସ୍ଥିତିରେ ବିପନ୍ନମାନଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀର ବେଳାଭୂମିରେ ବାଲୁକା କଳା କରି ସହାୟତା କରିବା ପାଇଁ ନିବେଦନ କରିଛନ୍ତି ସୁଦର୍ଶନ। Join hands help cyclone victim ଲେଖି ସେ ସହାୟତା ପାଇଁ ନିବେଦନ କରିଛନ୍ତି।
କ୍ଷୟକ୍ଷତି ହେଇଛି ଆମର ଏବଂ ମୋର ଏ ଅନୁରୋଧ କଳା ମାଧ୍ୟମରେ ଯେ ଯାହା ବି ଆପଣଙ୍କ ପକ୍ଷରେ ସମ୍ଭବ ହେଉଛି, ଆପଣମାନେ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ସହଯୋଗ କରନ୍ତୁ, ଆପଣଙ୍କର ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ଛୋଟ ସହଯୋଗ ଆମ ପାଇଁ ବହୁତ ବଡ଼ ସହଯୋଗରେ ପରିଣତ ହେବ। ଏବଂ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ଥ୍ରୁ ଆଉଟ୍ ୱାର୍ଲଡ଼ରେ ବି ଯେଉଁମାନେ ବିଭିନ୍ନ ଓଡ଼ିଆ ଅର୍ଗାନାଇଜେସନ୍, ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିନ୍ତ କୋଅପରେସନ୍ କରୁଛନ୍ତି, କିନ୍ତୁ ଆହୁରି ମଧ୍ୟ କରନ୍ତୁ ଏବଂ ଆପଣମାନେ ମଧ୍ୟ ସେଠି ଚେଷ୍ଟା କରନ୍ତୁ ଯେ ଲୋକମାନଙ୍କୁ ଆହୁରି ଆୱେର୍ କରିକି ଏ ବିଷୟରେ କେମିତି ଆମେ ଓଡ଼ିଶାକୁ ରିବିଲ୍ଡ କରିପାରିବା। ଏଇ ଯେଉଁ ସିଚୁଏସନ୍ ହେଇଛି, ସ୍ପେଶାଲି ପୁରୀରେ ବହୁତ ଏଫେକ୍ଟେଡ଼ ହେଇଛି, ଯାହାଫଳରେ କି ପୁରୀର ପର୍ଯ୍ୟଟନ ଶିଳ୍ପ ଏକଦମ ଭୁଷୁଡ଼ି ଯାଇଛି କହିଲେ ତ୍ରୁଟି ହେବନି ଏବଂ ଲୋକଙ୍କର ଯେଉଁ ଲାଇଫ୍ ଲାଇନ୍ ପାଇଁ ବର୍ତ୍ତମାନ ସମସ୍ତଙ୍କର ସହଯୋଗର ଆବଶ୍ୟକ ରହିଛି।
ଭୁବନେଶ୍ୱରରେ ବାତ୍ୟା ବିପନ୍ନଙ୍କୁ ମିଳିଲା ସହାୟତା। ପ୍ରାଥମିକ ଭାବରେ ଘର ଭାଙ୍ଗିଥିବା ପରିବାରକୁ 2000 ଟଙ୍କା ଏବଂ ପଲିଥିନ୍ ପାଇଁ ସହାୟତା ମିଳିଛି। ଭୁବନେଶ୍ୱର ୱାର୍ଡ ନମ୍ବର 28 କଲ୍ୟାଣ ମଣ୍ଡପରେ ବିଏମ୍ସି ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ହିତାଧିକାରୀମାନେ ଲମ୍ବା ଲାଇନ୍ରେ ଆସି ସହାୟତା ନେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ବାତ୍ୟା ବିପନ୍ନକୁ ସହଯୋଗ କରିବା ପାଇଁ ବିଭିନ୍ନ ଷ୍ଟଲ୍ ରହିଛି। ଆଉ ପ୍ରଥମେ ଚିତ୍ର ଦେଖିବୁ, ଯେତେବେଳେ ଏ ଯେଉଁ ବିଭିନ୍ନ କେନ୍ଦ୍ର ରହିଛି, ସେ କେନ୍ଦ୍ର ଗୁଡ଼ିକରେ ଲୋକମାନଙ୍କୁ ସହଯୋଗ କରାଯାଉଛି। ପୁରା ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି। ଯେତେବେଳେ ଅନ୍ୟାନ୍ୟ ସ୍ଥାନରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଏ ଯେଉଁ ପାଉଣା କଥା କହିଥିଲା, ପଇସା କଥା ଦିଆଯାଉଛି ଏବଂ ଚାଉଳ ମଧ୍ୟ ଦିଆଯାଉଛି, କିନ୍ତୁ ଆମେ ଯେଉଁ ରହିଛୁ 28 ନମ୍ବର ୱାର୍ଡ଼ରେ, ସେ ୱାର୍ଡ଼ରେ ଲୋକମାନଙ୍କୁ ମଧ୍ୟ ଟଙ୍କା ଦିଆଯାଉଛି। ଯେତେବେଳେ ଲୋକଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆଜ୍ଞା ମାଉସୀ, କ'ଣ କହିବେ, କେତେ ଅସୁବିଧାରେ ଥିଲେ, ବର୍ତ୍ତମାନ ଟଙ୍କା ଦିଆଯାଉଛି, କ'ଣ କହିବେ?
ବହୁତ ଅସୁବିଧାରେ ଥିନୁ, ଟଙ୍କା ଦେବାରୁ ଟିକେ ସାହାଯ୍ୟ ମିଳୁଛି ଆମକୁ। ଆଉ
ଆପଣ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, କ'ଣ କହିବେ?
କ'ଣ କହିବୁ ଆଜ୍ଞା, ତ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ମନ୍ଦ ହେଇଛି। ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଛୁ। ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି। ଆଉ
ଆଜ୍ଞା, ହଁ, ନେଇକି ଆମର ତ ସବୁ ଏ ଭଙ୍ଗା ଭଙ୍ଗି ହେଇଯାଇଛି, ଯାହା ଦେଉଛନ୍ତି ଯାହା ସେତିକି ଖୁସି ଅଛୁ। ଆଉ
ସକାଳୁ ତ 8ଟା ବେଳୁ ଆସି ଠିଆ ହେଲୁଣି ଲାଇନ୍ରେ, ଆଉ କ'ଣ କରିବୁ, ପଇସା ନେବାକୁ ଆଇଛୁ। ଆଉ
କ'ଣ ଆଜ୍ଞା କହିବି, ଇଏ ଯାହା ନେଉଛନ୍ତି ପଇସା, ଲୋକ ସଚେତନ ହେବା ଦରକାର ଆଉ ସଦ୍ବ୍ୟବହାର କରିବା ଦରକାର, ପଇସାର ଠିକ୍ ୟୁଟିଲାଇଜ୍ କରିବା ଦରକାର।
ରିଲିଫ ଦିଆହେଉଛି ଲୋକଙ୍କୁ, ଆପଣ ଆସୁଛନ୍ତି, କହିଲେ ମୁଣ୍ଡ ପିଛା ଟଙ୍କା ମାନି ରାସନ କାର୍ଡ଼ ୱାଇଜ୍ ଦିଆଯାଉଛି।
ଭଲ ଲାଗୁଛି, ଆସୁଛନ୍ତି, ଦେଉଛନ୍ତି ତ ସହାୟତା କରୁଛନ୍ତି ସରକାର, ଯାହା ହଉ ଏତିକି ଟିକେ ଖୁସି ଲାଗୁଛି। ଆଉ
ତେବେ ମୋଟାମୋଟି ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା କିଭଳି ରହିଛି। ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ କିଭଳି ଭାବରେ ପ୍ରାପ୍ୟ ପାଇପାରିବେ ସେ ନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ଅଥରିଟି ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ଟଙ୍କା ଦିଆଯାଉଛି, ମାନଦଣ୍ଡ କ'ଣ ରହିଛି?
ଜରି ପାଇଁ ଦିଆହେଉଛି, କିଛି ଘରେ ଖର୍ଚ୍ଚ ପାଇଁ ଦିଆହେଉଛି 2500 ଟଙ୍କା ଘର ମରାମତି ପାଇଁ, ଆଉ ଜରି ପଲିଥିନ୍ ପାଇଁ ଆଉ ଘର ପାଇଁ ପଲିଥିନ୍ ପାଇଁ 500 ଟଙ୍କା, ଘର ପାଇଁ 2000 ଟଙ୍କା। ଚାଉଳ ସାର୍ ଡିଲରଠୁ ସେ ଯେମିତି ନେଉଛନ୍ତି ସେମିତି ନେବେ। ଆଉ
କେବଳ ରାସନ ହିତାଧିକାରୀ ହିଁ ପାଇପାରିବେ?
ଆଜ୍ଞା, କେବଳ ରାସନ କାର୍ଡ଼ ହିତାଧିକାରୀ ପାଇବେ, ଆଉ ନୁହେଁ।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି। 2000 ଟଙ୍କା ହେଉଛି ଘର ମରାମତି କରିବା ପାଇଁ, 500 ଟଙ୍କା ହେଉଛି ପଲିଥିନ୍ ପାଇଁ, ବାକି ଯେଉଁ ଡିଲର ଅଛନ୍ତି ସେମାନେ ହିଁ ସେମାନଙ୍କୁ ବା ବାତ୍ୟା ବିପନ୍ନମାନଙ୍କୁ ସେମାନେ ଚାଉଳ ଯୋଗାଇବେ। ଇଏ ହେଉଛି ବ୍ୟାପକ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାର 5 ଦିନ ପରେ ରାଜଧାନୀରେ ସାମାନ୍ୟ ସୁଧୁରିଛି ସ୍ଥିତି। କିଛି ଅଞ୍ଚଳରେ ବିଏମ୍ସି ପକ୍ଷରୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆଦର୍ଶ ବସ୍ତିରେ ଲୋକମାନଙ୍କୁ ପିଇବା ପାଣି ମିଳିଛି। ଏହି ଅବସରରେ ବସ୍ତି ବାସିନ୍ଦାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଭୁବନେଶ୍ୱରରେ ପୁରା ପାଣି ବିଜୁଳି ସଙ୍କଟ ଫୋନି ପ୍ରଭାବରେ ପ୍ରଭାବିତ ହୋଇଛି ରାଜଧାନୀ, ପୁରା ବେହାଲ ହୋଇଯାଇଛି। କିନ୍ତୁ ଏବେ ବି ଯଦି ବା ସଙ୍କଟ ଲାଗି ରହିଛି, ହେଲେ କିଛି କିଛି ଅଞ୍ଚଳକୁ ପାଣି ଯାଉଛି। ଆମେ ଅଛୁ ନୀଳାଦ୍ରି ବିହାରର ଆଦର୍ଶ ବସ୍ତିରେ, ଆଉ ଦେଖୁଛନ୍ତି ଆମ ସହିତ କିଛି ଅଛନ୍ତି ଗୃହିଣୀ ଅଛନ୍ତି ବା ହାଉସ୍ ୱାଇଫ୍, ଯେଉଁମାନେ ପାଣି ନେଉଛନ୍ତି। କିନ୍ତୁ ସେପଟେ ମଧ୍ୟ ପାଣି ମିଳୁଛି। ପାଣିର ଚିତ୍ର ପ୍ରଥମେ ଦେଖେଇବୁ। ଯେତେବେଳେ ସପ୍ଲାଇ ପାଣି ଆସୁଛି, ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି ଲୋକଙ୍କୁ, ଲୋକମାନେ ତାର ସୁବିଧା ମଧ୍ୟ ପାଇପାରୁଛନ୍ତି। ଯେତେବେଳେ ପାଣି ମିଳୁନଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଉ ନଳକୂପ ଉପରେ ପ୍ରଭାବ ମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥିଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ପାଣି ମିଳୁଛି, ତେଣୁ ଲୋକମାନେ ଆରାମସେ ପାଣି ନେଇପାରୁଛନ୍ତି, ଘରକୁ ନେଇ ରନ୍ଧାବଢ଼ା କରିପାରୁଛନ୍ତି। ଆମେ ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ନେବା, ଲୋକ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ? ଯେତେବେଳେ ଆଜ୍ଞା ପାଣି ମିଳିଲାଣି, କ'ଣ କହିବେ?
ହଁ, ମିଳିଲାଣି।
ହଁ, ପାଣି ମିଳିଲାଣି 4-5 ଦିନ ତଳେ, ଆଜି ତ ପାଣି ଦେଲେ। ଆଉ
2 ଦିନ ହେଲା ମିଳୁଛି।
କ'ଣ କହିବେ ଆଜ୍ଞା?
ବାବା, କହିବାର ମୋର ଅଛି କ'ଣ ଯେ ଶନିବାର ଦିନଠୁ ବହୁତ ସମସ୍ୟା, ଘର ଦ୍ୱାର ବି ଉଡ଼ି ଯାଇଛି। 4 ଦିନ ହେଲା ବି ଲୁଗାପଟା ଆମର ସଫାସୁତୁରା କରିନାହୁଁ, ଗାଧୁଆ ବି ଖାଇବା ପିଇବା ଠିକ୍ ଠିକଣା ନାହିଁ। ଆଉ 2-3 ଦିନ ହେଲା ପାଣି ଦେଉଛନ୍ତି, ଅତି ଅସୁବିଧା ଲାଗି ଯାହା ହଉ ବଞ୍ଚି ଯାଇଛି।
କେବେଠୁ ଆପଣଙ୍କୁ ମିଳିଲା?
ପାଣି କାଲିଠୁ ଦେଲେଣି। କାଲି ବି ଦେଇଥିଲା 2ଟା ପାଇପରେ, ଆଜି ବି ଦେଇଛି। ପରଦିନ ଅଳ୍ପ ଟିକେ ଦେଇଥିଲେ। ନାଇଁ, ଟାଙ୍କି ଦେଇନଥିଲା। 1 ଲିଟର 1000 ଲିଟର ପାଣି, ଗୋଟେ ଏତେ ଅସୁବିଧାରେ 1000 ଲିଟର ପାଣି ଆଣିଥିଲୁ ଏମିତି। ଆଉ ଲାଇନ୍ର ଟିକେ ଅସୁବିଧା ଅଛି, ଏରା ସଫାସଫି ହେଉନି ବିଏମ୍ସି ବାଲା କିଛି ଟିକେ ସେ ଜିନିଷ
ଦେଇଛନ୍ତି। ମାନେ ଏବେ 2 ଦିନ ହେଲା ସୁବିଧା ଯୋଗାଇ ପାରିଛି।
45 ମିନିଟ୍ ପାଣି ଦେଉଛନ୍ତି, ଆମେ ଖୁସି।
ମିନିମମ୍ ଯେତିକି ଦରକାର ପାଣି ସେତିକି ଦିଆହେଇଯାଇଛି। ପାଣି ଚଳିବା ପାଇଁ ଯେତିକି ଲୋକଙ୍କୁ ଦରକାର, ନିହାତି ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଯେତିକି ଦରକାର ସେତିକି ଦିଆଯାଇଛି।
ପାଣିର ଗୋଟେ ନିହାତି ଆବଶ୍ୟକତା ଥିଲା, କିନ୍ତୁ ତା ବର୍ତ୍ତମାନ ମେଣ୍ଟେଇ ପାରୁଛି ତ?
ହଁ,
ହାହାକାର ହେଇକି ସମସ୍ତେ ଥିଲୁ, ବୁଝିଲେ କି? ପୁରା ଆଖରେ ଘର ଦୁଆର ପୁରା ଭାସି ପଡ଼ିଲା, ହାହାକାର ହେଇଥିଲୁ। ବର୍ତ୍ତମାନ ଏବେ ଟିକେ ସଚେତନ ଟିକେ ମିଳୁଛି, ପାଣି ଟିକେ ଗଭର୍ଣ୍ଣମେଣ୍ଟ ଦେଉଛି, ଆଗରୁ ନଥିଲା। ଆମେ 200 ଲେଖା ଖର୍ଚ୍ଚ କରିକି ଜେନେରେଟର ଲଗେଇ ପାଣି ଆଣୁଛୁ।
କାରଣ ଏଠି ସଫାସଫି ମଧ୍ୟ ଚାଲିଛି। ଏ ପାଣିରେ ପାଣି ଆସିଲା ପରେ ଯାହା ସବୁ ସଫାସଫି କରୁଛନ୍ତି, କେମିତି?
କେମିତି ବର୍ଷା ସବୁ ହୋଇଥିଲା ପରେ ପାଣି ଜମା ମିଳୁନଥିଲା। ଏଇଠି ଅବସ୍ଥାରେ କିନା ପଡ଼ିଛୁ ସବୁ, ଭୟ ବାତ୍ୟା ହେଇକିନା ଏମିତି ବିଲ୍ଡିଂରେ ଯାଇକି ରହିଥିଲୁ ସବୁ। ରିଲିଫ ବାତ୍ୟା ସବୁ କିଛି ଦେବା ନାହିଁ, କିଛି ନାହିଁ। ବହୁତ ହଇରାଣ ହେଇକିନା ମଣିଷ ସବୁ ଚଳୁଛନ୍ତି ଏଠି। ଆଉ ସେଇ ଅନୁସାରେ ନା ପାଣି ବି ନଥିବାକୁ ବହୁତ ଭୟଭୀତ ହେଇକିନା ଲୋକମାନେ ସବୁ ବହୁତ ଆଶଙ୍କା ହେଇକିନା ରହିଛନ୍ତି ସବୁ।
ପାଣି ନଥିବାରୁ ବହୁତ ଲୋକ ହଇରାଣ ହେଉଥିଲେ, ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହୋଇଥିଲେ ପାଣି ଇଲେକ୍ଟ୍ରିରୁ। କିନ୍ତୁ ଆସ୍ତେ ଆସ୍ତେ ସ୍ଥିତି ସୁଧୁରୁଛି ରାଜଧାନୀର ଏବଂ ଅନେକ ଅଞ୍ଚଳକୁ ମଧ୍ୟ ପୁରା ପାଣି ପହଞ୍ଚି ସାରିଛି। ତେଣୁ ଲୋକମାନେ ଆରାମସେ ପାଣି ବର୍ତ୍ତମାନ ଘରକୁ ନେଉଛନ୍ତି, ରନ୍ଧାବଢ଼ା କରୁଛନ୍ତି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ସୁଶୀଲ ସୁରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।